ନୟାପଲ୍ଲୀ ଘରଭଙ୍ଗା ମାମଲାରେ ପୋଲିସର ତନାଘନା। ପୁଣି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେମାନେ ସମସ୍ତେ ରାଘବ ଗ୍ୟାଙ୍ଗର ବାହୁବଳୀ। ଏମାନଙ୍କ ଭିତରୁ ଜଟଣୀର ୨ ଜଣ, ଖୋର୍ଦ୍ଧାର ଜଣେ ଓ ଭୁବନେଶ୍ୱରର ୨ ଜଣ ଅଛନ୍ତି। ସେମାନଙ୍କ ଦ୍ୱାରା ବ୍ୟବହୃତ ୨ଟି ଜେସିବି ଜବତ କରାଯାଇଛି। ଘଟଣାରେ ୩ଟି ସ୍ୱତନ୍ତ୍ର ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ାଉ କରିଥିଲା। ତେବେ ଘଟଣାର ମାଷ୍ଟର ମାଇଣ୍ଡ ରାଘବ ଏବେ ବି ଫେରାର ଅଛି। ଜମି ମାଲିକ ଜଗନ୍ନାଥ ଦଶରାପୁରିଆ ମଧ୍ୟ ଫେରାର ଥିବା ଜଣାପଡ଼ିଛି। ପୂର୍ବରୁ ମାମଲାରେ ୧୪ ଜଣ ମାଫିଆଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ଭିତରୁ ୨ ଜଣ ଲେଡି ଡନ୍ ଲକ୍ଷ୍ମୀସାଗର ଅଞ୍ଚଳରୁ ବନ୍ଧା ହୋଇଥିଲେ। ନିରଦ ପଟ୍ଟନାୟକ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅଧିକ ଅପଡେଟ୍ ଆସୁଛି ଏ ପୁରା ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୟାପଲ୍ଲୀ ଥାନା ପୋଲିସ ଯେଉଁ ୫ ଜଣଙ୍କୁ ଗିରଫ କରିଛି, ସେ ୫ ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଏବଂ ଏ ହେଉଛି ସେଇ ଦୁଇଟି ଜେସିବି, ଯେଉଁ ଜେସିବି ଦୁଇଟିକୁ ନୟାପଲ୍ଲୀ ଥାନା ପୋଲିସ ଜବତ କରିଛି। ଏବଂ ଏ ଜେସିବି ଦ୍ୱାରା ଯେଉଁ ରହିଛି ଘର ରହିଛି, ସେ ଘରକୁ ଭଙ୍ଗା ଯାଇଥିଲା। ଏବଂ ଏ ଜେସିବି ଦୁଇଟିକୁ ଭୁବନେଶ୍ୱରର ଯେଉଁ ରହିଛି ଘଙ୍ଗାପାଟଣା ଅଞ୍ଚଳରୁ ଗିରଫ କରାଯାଇଛି। ଏବଂ ଏ ନକୁଳର ଯେଉଁ ପୂର୍ବରୁ ଗିରଫ ହେଇଥିଲେ ୧୪ ଜଣ, ସେ ୧୪ ଜଣଙ୍କ ଭିତରେ ଏ ଜେସିବି ବ୍ୟବହାର କରାଯାଇଥିଲା। ଏବଂ ସେ ଘର ଯେଉଁ ଭଙ୍ଗା ହେଇଯାଇଥିଲା, ଭଙ୍ଗା କରାଯାଇଥିଲା, ସେ ଭଙ୍ଗା ବାବଦରେ ଏ ଜେସିବି ଗାଡ଼ିକୁ ବ୍ୟବହାର କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ୫ ଜଣ ଗିରଫ ହେଇଛନ୍ତି, ସେ ୫ ଜଣଙ୍କ ମଧ୍ୟରେ ଖୋର୍ଦ୍ଧାର ରହିଛନ୍ତି ଶିବପ୍ରସାଦ ବିଷୋୟୀ, ଯାହାର ଘର ବାଜପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏବଂ ଜଟଣୀର ଯେଉଁ ରହିଛି ରାଜାବଜାର, ସେଠାକାର ପ୍ରଭାତ କୁମାର ସାହୁ। ଏବଂ ଜଟଣୀ ଯେଉଁ ରହିଛି ପୁଣି ଆଉ ଜଣେ ଗିରଫ ହେଇଛି ଲତିଫ ଖାନ। ଲତିଫ ଖାନ ମଧ୍ୟ ଗଜପତି ନଗର ଜଟଣୀର ବୋଲି ଜଣାପଡ଼ିଛି। ଏବଂ ଭୁବନେଶ୍ୱରର ଫିରୋଜ ଖାନ ଏବଂ ମୁସ୍ତାକିମ ଯେଉଁ ରହିଛି, ମୁସ୍ତାକିମକୁ ମଧ୍ୟ ଗିରଫ କରାଯାଇଛି, ଓରଫ ରାହୁଲ, ତାକୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ଯେଉଁମାନେ ଅଛନ୍ତି ଧରା ପଡ଼ିଛନ୍ତି, ଏ ୫ ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥିରେ ଯିଏ ରହିଛନ୍ତି ଜଗନ୍ନାଥ ଦଶରାପୁରିଆ, ସିଏ ହାଇକୋର୍ଟରେ ନିଜର ଜାମିନ ଆବେଦନ କରିଥିଲେ। ଜାମିନ ଆବେଦନ ସମୟରେ ତାଙ୍କୁ ଇଣ୍ଟରିମ୍ ଜାମିନ ମିଳିଛି ବୋଲି ଯାହା ସୂଚନା ମିଳିଛି ଯେ ତାଙ୍କୁ ଗିରଫ କରାଯିବ ନାହିଁ, ପ୍ରଥମେ ତାଙ୍କୁ ଥାନାରେ ପଚରାଉଚରା କରାଯିବ ଏବଂ ଗିରଫଦାରୀରୁ ହଟିବା ପାଇଁ ତାଙ୍କୁ ଯେଉଁ ଜାମିନ ପ୍ରଦାନ କରିଛନ୍ତି, ଇଣ୍ଟରିମ୍ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ପୋଲିସକୁ ଆମେ ପଚାରୁଥିଲୁ, ଡିସିପିକି ପଚାରୁଥିଲୁ, ଡିସିପି ୟା ଉପରେ ହାଇକୋର୍ଟକୁ ଯିବେ ବୋଲି କହିଛନ୍ତି ଏବଂ ତାଙ୍କର ଜାମିନକୁ ଖାରଜ କରିବା ପାଇଁ ସେ ତାଙ୍କର ଓକିଲଙ୍କ ଦ୍ୱାରା ଆବେଦନ କରିବେ। ଏବଂ ଏ ଯେଉଁମାନେ ବର୍ତ୍ତମାନ ଗିରଫ ହେଇଛନ୍ତି, ସେମାନେ ସମସ୍ତେ ୫ ଜଣ ଯାକ ବାହୁବଳୀ ଏବଂ ସେମାନେ ସମସ୍ତେ ଯେଉଁ ବଡି ବିଲ୍ଡର ବୋଲି ଜଣାପଡ଼ିଛି। ଏମାନେ ଯେଉଁ ଆମେ ପୂର୍ବରୁ ଯେଉଁ ୫ ଜଣ ଗିରଫ ହେଇଥିଲେ, ଅଣ୍ଟାରେ ଦଉଡ଼ି ବାନ୍ଧି ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା, ସେମାନେ ମଧ୍ୟ ବାହୁବଳୀ ଥିଲେ। ଏବଂ ଏଥିରେ ୩୦ ଜଣ ଯେଉଁ ବଡି ବିଲ୍ଡର ପିଲାଙ୍କୁ ନିୟୋଜିତ କରାଯାଇଥିଲା, ୩୦ ଜଣ ଯୁବକ। ଏବଂ
ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।